ସମ୍ଭାବ୍ୟ ବନ୍ୟା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଥିବା ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଏହାସହ ନଦୀବନ୍ଧଗୁଡ଼ିକ ଆଗ ଅପେକ୍ଷା ବହୁତ ଉଚ୍ଚା ଥିବା ସହିତ ମଜବୁତ ରହିଥିବା କହିଛନ୍ତି। ସେଥିପାଇଁ ଜନସାଧାରଣ କୌଣସି ପ୍ରକାର ଭୟଭୀତ ନ ହେବାର ଆଶ୍ୱାସନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ନଦୀମାନଙ୍କରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇବାକୁ ନେଇ ବନ୍ୟାର ଆଶଙ୍କା ମଧ୍ୟ ଦେଖାଦେଇଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାର ଦେବୀ ଓ ମହାନଦୀରେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବା ଦ୍ୱାରା ଜନସାଧାରଣ ଭୟଭୀତ ହେଉଥିବା ଦେଖାଦେଇଛି। ଆଜି ସକାଳ 10ଟା ସୁଦ୍ଧା ଜିଲ୍ଲାର ଦଳେଇଘାଇଠାରେ ଜଳସ୍ତର 54.5 ଫୁଟ ରହିଥିବା ବେଳେ ସେଠାରେ ବିପଦ ସଂକେତ 64 ଫୁଟ ରହିଛି। ଆସନ୍ତାକାଲି ସୁଦ୍ଧା ଅଧିକ ବନ୍ୟା ଜଳ ପହଞ୍ଚିବା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ରାତ୍ରିକାଳୀନ ପେଟ୍ରୋଲିଂ ମଧ୍ୟ କରାଯାଉଛି ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରକାଶ କରିଛନ୍ତି।
ଆଜିକି ଦୀର୍ଘ 20 ବର୍ଷ ହେବ ବନ୍ୟା ନଥିଲା, କିନ୍ତୁ ଆଗରୁ ଲୋକମାନେ ଯେଉଁଭଳି ବିପଦ ସଙ୍କଟ ଅବସ୍ଥାରେ ଥିଲେ, ସେଇଟା ତ କେବେ ଦୂର ହେଇନାହିଁ। କିନ୍ତୁ ବର୍ତ୍ତମାନ ଲୋକମାନେ ଯେଉଁ ଜାଣୁଛନ୍ତି, ହୀରାକୁଦର ଗେଟ୍ ଖୋଲିଛି, ମଧ୍ୟ ତଳିଆ ଅଞ୍ଚଳ ପାଣି ପହଞ୍ଚିଛି। ଲୋକମାନେ ଯେଉଁ 9 ଫୁଟ ପାଣି ହେବ ବୋଲି ସମ୍ଭାବନା ହେଉଛି, ତଥାପି ତଳିଆ ଅଞ୍ଚଳ ଲୋକମାନେ, ଆମ ଆଳିପଣ ପଞ୍ଚାୟତ ଲୋକମାନେ ଏ ଦେବୀ ନଦୀ ବନ୍ଧ ପ୍ରତି ଯାହାକି ଅବସ୍ଥା ଅଛି, କିନ୍ତୁ ଭାରି ଭୟ ଭିତରେ ଅଛନ୍ତି ସେମାନେ। କିନ୍ତୁ କ'ଣ କରିବେ କ'ଣ ନାହିଁ, ବର୍ତ୍ତମାନ ଚିନ୍ତାରେ ସେମାନେ ବସିଛନ୍ତି। ବର୍ତ୍ତମାନ ପାଣି ତ ମାଡ଼ ଚାଲିଛି, ପୁଣି ଉପର ମୁଣ୍ଡରୁ ପାଣି ଆସି ଆଜି ପହଞ୍ଚିଯିବ। ତାପରେ ଲୋକ ଭୟ ଭିତରେ ବର୍ତ୍ତମାନ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରାଯାଇଛି ନଈବନ୍ଧ ଦୃଷ୍ଟିରେ ରଖିବା ପାଇଁ, ଯେହେତୁ ସମସ୍ତ ମାନେ ବର୍ତ୍ତମାନ ନଈରେ ବନ୍ଧରେ ବର୍ତ୍ତମାନ ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି କେତେ ପାଣି ଆସିଲା, କେତେ ପାଣି ହେଉଛି, ସମସ୍ତେ ନଜର ରଖିଛନ୍ତି।
ନାଇଁ, ଦେବୀ ନଦୀର ବର୍ତ୍ତମାନ ଜଳପତନ ବିପଦ ସଂକେତର ବହୁତ ତଳେ ଅଛି। ଆମ କୌଣସି ବିପଦ ନାହିଁ। ତା ଛଡ଼ା ଆମର ବନ୍ଧ ମଧ୍ୟ ବିପଦ ସଂକେତ ଉପରେ 4 ଫୁଟ ଉପରେ ବନ୍ଧ ଅଛି। ତେଣୁ ଆମକୁ ବର୍ତ୍ତମାନ ଯେତିକି ପାଣି ଆସୁଛି, ଆମ ପାଇଁ କୌଣସି ବିପଦର ସମ୍ଭାବନା ନାହିଁ। ତା ଆଗକୁ କାଳେ ବେଶୀ ପାଣି ଆସିବ, ସେଥିପାଇଁ ମଧ୍ୟ ଆମେ ବାଲିବସ୍ତା ଆଉ ସବୁ ଯାହା ସବୁ ଦରକାର ଫ୍ଲଡ଼୍ ଫାଇଟିଂ ମ୍ୟାଟେରିଆଲ୍, ତାକୁ ସବୁ ଠିକ୍ ଜାଗାରେ ସବୁ ଆମେ ରଖିଛୁ। ଆମର ସମସ୍ତ ଷ୍ଟାଫ୍ମାନଙ୍କୁ ମଧ୍ୟ ଆମେ ସଜାଗ କରିଦେଇଛୁ। କାଲିଠୁ ମଧ୍ୟ ଆମେ ନାଇଟ୍ ପେଟ୍ରୋଲିଂ ଆରମ୍ଭ କରିଦେଇଛୁ। ତେଣୁ ବର୍ତ୍ତମାନ ଆମର କିଛି ଡରିବାର ନାହିଁ।
ଆମର ଜଗତସିଂହପୁରରେ ସେମିତି କିଛି ବନ୍ୟା ପରିସ୍ଥିତି ନାହିଁ। କେବଳ କିଛି ତିର୍ତ୍ତୋଲ ଆଉ କୁଜଙ୍ଗର କିଛି ଏରିଆ ଜଳବନ୍ଦୀ ଅବସ୍ଥାରେ ରହିଛି। 340 ଜଣଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ କାଲିଠୁ। ତାଙ୍କୁ ଫ୍ରି କିଚେନ୍ ମଧ୍ୟ ଦିଆହେଉଛି ତିର୍ତ୍ତୋଲରେ। କୁଜଙ୍ଗରେ ମଧ୍ୟ ଦୁଇଟି ଜିଲ୍ଲାନାସୀ ଆଉ ହରିପୁର ମୁଁ ଭିଜିଟ୍ କରିଥିଲି, ତେରମାଣପୁରର ସାଇଲୋର, ସେଠି ମଧ୍ୟ କିଛି ଗାଁ ଦୁଇଟି ଜଳବନ୍ଦୀ ରହିଛି, କିନ୍ତୁ ଲୋକମାନେ ଅଛନ୍ତି। ମୁଁ ଲୋକମାନଙ୍କ ପାଖକୁ ସେ ସ୍ପଟ୍କୁ ବି ଯାଇଥିଲି କାଲି। ସେମାନେ କେବଳ କ୍ୟାଟଲ୍ ଫିଡ଼୍ କଥା କହିଲେ, ତେଣୁ ଆମକୁ ତାଙ୍କୁ କ୍ୟାଟଲ୍ ଫିଡ଼୍ ଯୋଗାଇ ଦିଆହେଇଛି ଆଉ ତାଙ୍କୁ ଆମର ଡଙ୍ଗା ମଧ୍ୟ ଦିଆଯାଇଛି ଆସିବା ପାଇଁ। ଅଲଗା ଯେଉଁ ଛଅଟି ବ୍ଲକ୍ ଅଛି, ସେମିତି କିଛି ମାନେ ଉଦ୍ବେଗଜନକ ସ୍ଥିତିରେ ନାହିଁ ବନ୍ୟା ପରିସ୍ଥିତି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।